ମା ଆଖି ଆଗରେ ଚାଲିଗଲା ଝିଅର ଜୀବନ। ଭୁବନେଶ୍ୱର ଖଣ୍ଡଗିରି ଛକରେ ଆଜି କିଛି ଏଭଳି ଘଟଣା ଘଟିଛି। ଆଜି ଅପରାହ୍ନରେ ଖଣ୍ଡଗିରି ବରମୁଣ୍ଡା ରାସ୍ତାର ପେଟ୍ରୋଲ ପମ୍ପ ସାମ୍ନାରେ ରାସ୍ତା ପାର ହେଉଥିବା ବେଳେ ଏଭଳି କିଛି ଘଟିଯାଇଛି, ଯାହାକୁ ଯିଏ ଶୁଣୁଛି ତା ଛାତି ଥରିଯାଉଛି। ମା ଆଖି ଆଗରେ ଚାଲିଗଲା ଝିଅର ଜୀବନ। ଘଟଣା ଥିଲା କିଛି ଏଭଳି, ଖୋର୍ଦ୍ଧା ଅଞ୍ଚଳର ସସ୍ମିତା ପ୍ରଧାନ, ତାଙ୍କ ମା ରାସ୍ତା ପାର ହେଉଥିଲେ। ଏତିକିବେଳେ ସସ୍ମିତାଙ୍କ ମାଆଙ୍କୁ ଧକ୍କା ଦେଇଥିଲା ଗୋଟିଏ ବାଇକ୍। ଏଥିରେ ସେ ତଳେ ପଡ଼ିଯାଇଥିଲେ। ସସ୍ମିତା ଦୌଡ଼ି ଆସି ତାଙ୍କୁ ଉଦ୍ଧାର କରିବାକୁ ଆସିବା ବେଳେ ଏକ ବସ୍ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ଚାଲିଯାଇଥିଲା ସସ୍ମିତାଙ୍କ ଜୀବନ। ଘଟଣାସ୍ଥଳରୁ ବସ୍ଟି ଫେରାର ମାରିଥିବା ବେଳେ ପୋଲିସ ପହଞ୍ଚି ତଦନ୍ତ କରିଛି।
ଭଲ ସବୁଥିରେ ତାଙ୍କ ସାର୍ ମାନେ ଆସିଥିଲେ। ତାଙ୍କ କଲେଜ ଯାକରେ ଫାର୍ଷ୍ଟ ଇୟର ପିଲା ୟାଠୁ ଆଉ କେହି ଉପରକୁ ଯିବାର ନାହିଁ, ସବୁ ୟା ତଳେ। ବାଇକ୍ ଆଗ ପିଟି ଦେଇଛି, ତାପରେ ଏଠୁ ଚିପି ଦେଇଛି ଫାଳୁଟା ଯାକ। ଆଉ କ'ଣ।
ମୁଁ ଆଜ୍ଞା 3:30 4ଟା ଭିତରେ ଯାଇଲି, କିନ୍ତୁ ଆସିକି ସ୍ପଟ୍ରେ ଜାଗାରେ ପହଞ୍ଚିଲା ବେଳକୁ ପିଲା ନାହିଁ। ପିଲା ଆସିକି ଏମ୍ସରେ ପହଞ୍ଚିଥିଲା। ତେଣୁ 4:30 ଭିତରେ ଆସିକି ଏମ୍ସରେ ଦେଖା ହେଲା ବେଳକୁ ପିଲା ସ୍ପଟ୍ ଡେଥ୍ ହେଇଯାଇଛି ଆଉ ମାଆଙ୍କର ସେନ୍ସ ନାହିଁ। ନାଇଁ, ସେନ୍ସ ଆସିଲା ଅଧଘଣ୍ଟା ପରେ ସେନ୍ସ ଆଇଲା। ତାପରେ ପିଲା ଏପଟକୁ ଆଇଲେ, ପୋଷ୍ଟମର୍ଟମ ୱାର୍ଡ଼କୁ ଆଣିକି କାଲି ପୋଷ୍ଟମର୍ଟମ ହେବ। ବାଇକ୍ ବାଲା କିନ୍ତୁ ଆମ ହାତରେ ଅଛି, କାହିଁକିନା ସେ ବାଇକ୍ ବାଡ଼େଇ ଥିବାରୁ ପଡ଼ିଗଲା। ତେଣୁ ସିଏ ଏମର୍ଜେନ୍ସି ୱାର୍ଡ଼ରେ ବି ସିଏ ବି ଅଛି। କିନ୍ତୁ ଯେଉଁ ଟ୍ରକ୍ ମାଡ଼ି ସେ ତାର କିଛି ସେଇଟା ଆମେ କ୍ଲିୟର କରିପାରିବୁ, ସିସିଟିଭିରେ ଯାହା ଜଣାପଡ଼ିବ।
ଫୋନ୍ଲାଇନରେ ଯୋଡ଼ି ହୋଇଛନ୍ତି ଅତୁଲ୍ୟ ବାଉତ, ଆମ ପ୍ରତିନିଧି। ଅତୁଲ୍ୟ, ବେଶ ଦୁଃଖଦ ଘଟଣା, ମା ଆଗରେ ତାର ଝିଅର ଜୀବନ ଚାଲିଗଲା। ଝିଅ ଯିଏ ମାଆକୁ ବଞ୍ଚାଇବା ପାଇଁ ରାସ୍ତାକୁ ଦୌଡ଼ିକି ଯାଇଥିଲେ। ଅତୁଲ୍ୟ, ଜାଣିବାକୁ ଚାହିଁବୁ ମାଆଙ୍କ ଅବସ୍ଥା ଏବେ କେମିତି?
କିନ୍ତୁ ମା ବର୍ତ୍ତମାନ ମଧ୍ୟ ଏମ୍ସ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ବାରମ୍ବାର ଅଚେତ ହେଉଛନ୍ତି, ଯେହେତୁ ଆଖି ସାମ୍ନାରେ ଏତେ ବଡ ଦୁର୍ଘଟଣା ଦେଖିଛନ୍ତି, ତାଙ୍କ ଆଖି ଆଗରେ ହିଁ ତାଙ୍କ ଝିଅର ଜୀବନ ଚାଲିଯାଇଛି। ତେଣୁ ସେ ଅଚେତ ବାରମ୍ବାର ହେଉଛନ୍ତି। ତାଙ୍କ ପରିବାର ବର୍ତ୍ତମାନ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କ ମା ରହିଛନ୍ତି। ଅନ୍ୟପଟେ ଯେ ଛାତ୍ରୀ ରହିଛନ୍ତି ତାଙ୍କୁ ମଧ୍ୟ ପୋଲିସ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ଏମ୍ସରେ ଭର୍ତ୍ତି କରିଛି। କଥା ହେଉଛି, ଖୋର୍ଦ୍ଧା ଅଞ୍ଚଳର ମନ୍ଦାରବସ୍ତ ଗାଁର ଏ ଯୁବତୀ ଛାତ୍ରୀ ଜଣକ +2 ପଢୁଥିଲେ ଭୁବନେଶ୍ୱର ଏବଂ ହଷ୍ଟେଲ ରହୁଥିଲେ। ଦୀର୍ଘ ଦିନ ଧରି ଗାଁରେ ରହିଥିଲେ। ଆଜି ଗାଁରୁ ହଷ୍ଟେଲକୁ ଫେରୁଥିଲେ। ଫେରିବା ସମୟରେ ମାଙ୍କ ସାଥିରେ ଫେରିବା ସମୟରେ ହିଁ ଖଣ୍ଡଗିରି ଛକର ପରେ ପରେ ତପୋବନ ଡିଭାଇଡର ଯେତେବେଳେ ସେ ପାରି ହେଉଥିଲେ, ହଠାତ୍ ଏକ ବାଇକ୍ ଧକ୍କା ଦେଇଥିଲା ଅପରାହ୍ନ 3ଟାରୁ 3:30 ମଧ୍ୟରେ। ଏବଂ ବାଇକ୍ ଧକ୍କା ଦେବା ପରେ ମା ପଡିଯାଇଥିଲେ ଏବଂ ମାକୁ ବଞ୍ଚାଇବାକୁ ଯାଉ ଯାଉ ଝିଅ ଉପରେ ବସଟି ହଠାତ୍ ଏକ କାଳ ରୂପ ସାଜି ଆସି ମା ଝିଅଟି ଛାତ୍ରୀ ଉପରେ ଯାଇଥିଲା ଏବଂ ଘଟଣାସ୍ଥଳରେ ହିଁ ତାଙ୍କର ଜୀବନ ଚାଲି ଯାଇଥିଲା। ଜାତୀୟ ରାଜପଥ ଉପରେ ସିସିଟିଭି ରହିଛି। କେଉଁ ବସ୍ ଦୁର୍ଘଟଣା କଲା ତାକୁ ନେଇ ଖଣ୍ଡଗିରି ଥାନା ପୋଲିସ ବର୍ତ୍ତମାନ ଛାନଭିନ ଆରମ୍ଭ କରିଛି। ସିସିଟିଭି ଫୁଟେଜକୁ ମଧ୍ୟ ଜବତ କରିଛି ଏବଂ ବାଇକ୍ ଆରୋହୀ ଯିଏ ଦୁର୍ଘଟଣା ଘଟାଇଥିଲେ ସେ ମଧ୍ୟ ସାମାନ୍ୟ ଆହତ ଅଛନ୍ତି, ସେ ମଧ୍ୟ ଚିକିତ୍ସାଧୀନ ରହିଛନ୍ତି। କଥା ହଉଛି ଇଏ ଗୋଟେ ବେଶ
କେତେ ଯନ୍ତ୍ରଣାଦାୟକ ଅତୁଲ୍ୟ, ସେ ମା ହିଁ ଏକା ବୁଝିପାରିବ ଯେ ତା ନିଜ ଆଗରେ ତା ଝିଅର ଜୀବନ ଯିବା ଦେଖିଛି ଏବଂ ସେଇଥିପାଇଁ ସେ ଆଉ ଚେତାକୁ ମଧ୍ୟ ଫେରି ପାରୁନାହାନ୍ତି। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ଆପଣଙ୍କ ସୂଚନା ପାଇଁ।